ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି, କି ଲୀଳା କଲ ପ୍ରଭୁ ସିନେମାକୁ ଧରି, ପ୍ରଭୁ ସିନେମାକୁ ଧରି। ଅନ୍ୟାୟ ଅତ୍ୟାଚାର ବଢ଼ିଗଲା ବୋଲି ସନାତନ ଧର୍ମ ନିନ୍ଦା ହେଲା ଯେ ପୁଣି, ପ୍ରଭୁ ହେଲା ଯେ ପୁଣି। ଆମ ପରମ୍ପରା ସଂସ୍କୃତି ଆଦି ଯେତେ, ଖ୍ରୀଷ୍ଟିଆନ ଧର୍ମ ଚୂନା କରୁ ଅଛି ସେତେ ସେତେ, ପ୍ରଭୁ ଅଛି ସେତେ ସେତେ। ଖ୍ରୀଷ୍ଟିଆନ ଧର୍ମରେ ପରେ ଜ୍ଞାନ ସୂତ୍ର ଲେଖା, ଅଜ୍ଞାନେ ମାତି ରହିଛନ୍ତି ପରା ସେ ଭେଖା, ଭାଇ କରି ସେ ଭେଖା। କୃଷ୍ଣଙ୍କୁ ନିନ୍ଦା କରିଣ ବେଶ୍ୟା ସଜାଇଲେ, ରାମଙ୍କୁ ଅଧର୍ମୀ କହି ନିନ୍ଦା ଯେ କରିଲେ, ଭାଇ ନିନ୍ଦା ଯେ କରିଲେ। ମହାବୀର ହନୁମାନ କୁମାଙ୍କଡ଼ କହି ଧର୍ମ କାର୍ଯ୍ୟ କଣ କରି ଥିଲା ସେହି ଭାଇ, ସିହି କରିଥିଲା ଭାଇ। ସନାତନ ଧର୍ମରେ ଯେ ପାପ କଲ ବୋଲି ପ୍ରଭୁ ଦେଲେ ଦଣ୍ଡ ଏମିତି ପ୍ରକାରେ ବୋଲି, ଦଣ୍ଡ ଦେଲେ ପ୍ରକାରେ। ଖ୍ରୀଷ୍ଟିଆନ ଧର୍ମ ଆପଣାଇ କି ଯଶ ପାଇଲ ଭାଇ, ଆମ ସଂସ୍କୃତି ପରମ୍ପରା ନିନ୍ଦା କରଇ, ଭାଇ ନିନ୍ଦା କରଇ। ତପି ତପି କହି ତମେ ନିଜେ ହେଲ କପି, ତୁମ ଧର୍ମକୁ ପ୍ରଚାର କରିବାକୁ ଏ ରୀତି ହେ, କରିବାକୁ ରୀତି। ମୋର ଖ୍ରୀଷ୍ଟିଆନ ଭାଇମାନେ, ଯାହା ବି କହୁଛ ଭଗବାନଙ୍କର ବିଷୟରେ ସବୁ ଦୁର୍ନୀତି, ଅନୀତି, କୁପ୍ରଭାବ ପକାଇକରି କହୁଛ। ଧର୍ମ ଧର୍ମାନ୍ତରକେ ନେଇକରି, ଭଗବାନଙ୍କୁ ନେଇକରି ବର୍ତ୍ତମାନ ବାଦ ବିବାଦରେ ଥୁଇକରି ସେଇ ପ୍ରଭୁଙ୍କୁ ଏବେ ତୁମେ କେଜିରେ ମପାଜୁକା କରୁଛ। ତେଣୁକରି ଭଗବାନଙ୍କୁ କେଜିରେ ମପାଜୁକା କଲେ କେହି ମାପି ପାରିବେ ନାହିଁ। ଭଗବାନଙ୍କୁ ଧନ ସମ୍ପତ୍ତି ଦେଇକରି କେହି ଦେଇପାରିବେ ନାହିଁ। ଭଗବାନଙ୍କୁ ଜୀବନ ଦେଇକରି କିଏ ଦେଇପାରିବେ?
କେହି ନାହିଁ। ସମସ୍ତଙ୍କ ଜୀବନ ଉପରେ ଲୋଭ ହେଉଛି। ଭଗବାନଙ୍କର ଉପରେ ଜୀବନକୁ ସମର୍ପଣ କରିଦିଅନ୍ତୁ, ଆପଣ କଲିଯୁଗରୁ ମୁକ୍ତି ପାଇଯିବେ। ପୁଣି କହିବେ, ମୂଢ଼ ଅଜ୍ଞାନୀର ପଣ୍ଡିତ କଥା କେତେ ଶୁଣିବୁ ଭାଇ, ଆମେ ହେଇଗଲୁଣି ଅଥା। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।